ପହଞ୍ଚ ଅଞ୍ଚଳକୁ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ, ଲୋକଙ୍କର ଭାବାବେଗକୁ ଆଣିବାକୁ ଚେଷ୍ଟା କରୁଛୁ, ମାଟି ପ୍ରତି ଲୋକଙ୍କର ମମତା, ନିଜ ଗାଁ ପ୍ରତି। ବିଶେଷ କରି ଆମେ ଏଇ ଚଳଚ୍ଚିତ୍ରରେ ଜଳବାୟୁ ସମ୍ପର୍କିତ ତଥ୍ୟ ବ୍ୟତୀତ ମଣିଷର ଆବେଗର କଥା କହିଛୁ।
ତେବେ ଆମ ସହିତ ଆଜି ଅଛନ୍ତି ହିମାଂଶୁ ଶେଖର ଖଟୁଆ, ଆଲୋଚନା କରିବା। ସାର୍, ସ୍ୱାଗତ କରିବି। ସାର୍, କ'ଣ କହିବେ The Sea Seven in Village?
The Sea and Seven Villages ହେଉଛି ଗୋଟେ ଡକୁମେଣ୍ଟାରୀ ଫିଲ୍ମ, ଘଣ୍ଟା ଅବଧିର। କ୍ଲାଇମେଟ୍ ରିଫ୍ୟୁଜି, ଯେଉଁମାନେ ବିସ୍ଥାପିତ ହେଇଛନ୍ତି ଜଳବାୟୁ ସନ୍ତୁଳନର ଅଭାବରୁ, ବିଶେଷ କରି ସାତଭାୟା ଅଞ୍ଚଳର, ତାକୁ ନେଇକି ଏଇ ଚଳଚ୍ଚିତ୍ରଟି ନିର୍ମିତ। ତେଣୁକରି ଆମର ଭାରତ ବର୍ଷରେ IFFI, International Film Festival of India, ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ, 25ଟି ଫିଚର ଫିଲ୍ମ ପ୍ରଦର୍ଶିତ ହୁଏ, 20ଟି ନନ୍ ଫିଚର ଫିଲ୍ମ ପ୍ରଦର୍ଶିତ ହୁଏ। ଏଇଗୁଡ଼ାକ ସବୁ ସାରା ଭାରତ ବର୍ଷରୁ ଯାଇଥାଏ। ତା ଛଡ଼ା ବିଭିନ୍ନ ଆନ୍ତର୍ଜାତିକ ଚଳଚ୍ଚିତ୍ର ସେଥିରେ ସବୁ ସ୍ଥାନ ପାଇଥାଏ ବିଭିନ୍ନ ଦେଶ ବିଦେଶର। ଏଇଟା ହେଉଛି ଆମ ଭାରତବର୍ଷର ସବୁଠାରୁ ବଡ଼ ଫିଲ୍ମ ଫେଷ୍ଟିଭାଲ। ତେଣୁକରି ସେଇଥିରେ ନନ୍ ଫିଚର କ୍ୟାଟେଗୋରୀରେ The Sea and Seven Villages ସ୍ଥାନ ପାଇଛି। ତେଣୁକରି ସେଇଟା ନଭେମ୍ବର 20ରୁ 29 ଭିତରେ ଆରମ୍ଭ ହେବ ଫେଷ୍ଟିଭାଲଟା ଗୋଆରେ। ସେଇଥିରେ ଏଇଟା ପ୍ରଦର୍ଶିତ ହେବାକୁ ମନୋନୀତ ହେଇଛି। ଏହା ପୂର୍ବରୁ International Film Documentary and Short Film Festival କେରଳାରେ ଏବଂ ମଣିପୁର ସିଲିଗୁଡ଼ି ଫିଲ୍ମ ଫେଷ୍ଟିଭାଲ, ତା ସହିତ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଫେଷ୍ଟିଭାଲ ୟୁଏସ୍ରେ ଏବଂ ଜାଗରଣ ଫିଲ୍ମ ଫେଷ୍ଟିଭାଲ, ଏମିତି ଅନେକ ଚଳଚ୍ଚିତ୍ର ଉତ୍ସବରେ ଏ ଚଳଚ୍ଚିତ୍ରଟି ସ୍ଥାନ ପାଇଛି। ଏଇ ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହେବା ଗୋଟେ ଗୌରବର କଥା, ଯୋଉଥିପାଇଁ କି ମୁଁ ଏଣ୍ଟାୟାର ମୋର ଯେଉଁମାନେ କ୍ରିଉ ଥିଲେ ମୋ ସହିତ, ବିଶେଷ କରି ରାଜନଗର ଆମର ସେଠିକାର ରିପୋର୍ଟର ବି ମୋ ସାଙ୍ଗରେ ଯାଇଥିଲା, କଳିଙ୍ଗ ଟିଭିର ରିପୋର୍ଟର, ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ଏଥିରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କାରଣ ଯେଉଁ ଜାଗାକୁ ରାସ୍ତା ନାହିଁ, ଘାଟ ନାହିଁ, ସେ ଜାଗାରେ ଆମେ ଜାଣିଛୁ ଆକ୍ଚୁଆଲି ଅପହଞ୍ଚ ଅଞ୍ଚଳକୁ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ, ଲୋକଙ୍କର ଭାବାବେଗକୁ ଆଣିବାକୁ ଚେଷ୍ଟା କରୁଛୁ, ମାଟି ପ୍ରତି ଲୋକଙ୍କର ମମତା, ନିଜ ଗାଁ ପ୍ରତି। ବିଶେଷ କରି ଆମେ ଏଇ ଚଳଚ୍ଚିତ୍ରରେ ଜଳବାୟୁ ସମ୍ପର୍କିତ ତଥ୍ୟ ବ୍ୟତୀତ ମଣିଷର ଆବେଗର କଥା କହିଛୁ କି ଯେତେବେଳେ ମଣିଷ ତାର ନିଜ ଅଞ୍ଚଳରେ ନିଜ ପିଲାଦିନ କଟେଇଥାଏ, ଯେଉଁ ସ୍କୁଲରେ ପାଠ ପଢ଼ିଥାଏ, ଯେଉଁ ଗାଁରେ ରହିଥାଏ, ଯେଉଁ ଜାଗାରେ ପନିପରିବା ଚାଷ କରନ୍ତି, ଯେଉଁଠି ତାଙ୍କର ଗୋରୁ ଗାଈ ରହନ୍ତି, ସବୁ କରନ୍ତି। ପରବର୍ତ୍ତୀ ସମୟରେ ଆମେ ନେଚରକୁ ଏମିତି କରିଥାଉ ଯେ ନେଚର ଆମ ପ୍ରତି ବିପଦ ସୃଷ୍ଟି କରେ ଏବଂ ଆମେ ସେ ଅଞ୍ଚଳ ଛାଡ଼ିବାକୁ ବାଧ୍ୟ ହଉ। ତେଣୁ ସାତଭାଇର ଅନେକ ଅଞ୍ଚଳ ଲୁଣି ପାଣି ପ୍ଲାବିତ ହେଇଯାଇଛି, ସେ ଅଞ୍ଚଳର ଲୋକ ବିସ୍ଥାପିତ ହେଇଛନ୍ତି, ଅନ୍ୟ ଜାଗାରେ କଲୋନୀ ହେଇଛି, କିନ୍ତୁ ଲୋକଙ୍କର ମନ ବୁଝୁନାହିଁ, ସେ ବାରମ୍ବାର ସେଇ ଅଞ୍ଚଳକୁ ମନେ ପକାଇ ଯାଆନ୍ତି। ସେଇଟା ହେଉଛି ଆମ ଚଳଚ୍ଚିତ୍ରର ମେନ୍ ଆଧାର। ଭିତରକନିକା ଅଞ୍ଚଳ ବୁଲିବାକୁ ସେ ସମୟରେ ମୁଁ ସେ ଅଞ୍ଚଳ ବିଷୟରେ ଆଗରୁ ପଢ଼ାପଢ଼ି କରୁଥିଲି, ଜାଣିଥିଲୁ। ମୁଁ ଦେଖିବାକୁ ଭାବିଲି ଏବଂ ସେ ଅଞ୍ଚଳ ଯାଇକି ଦେଖିଲି, ସେ ଲୋକମାନଙ୍କର ଜୀବନ ଧାରଣ ଶୈଳୀ ଦେଖିଲି। ଯେଉଁଠି ଦିନେ ଶସ୍ୟ ଶ୍ୟାମଳା ଥିଲା, ଯେଉଁ ଜାଗାରେ ଦିନେ ଲୋକ ହସ ଖୁସିରେ ରହୁଥିଲେ, ସେ ଜାଗାରେ ବିସ୍ଥାପିତ ହେଇଛନ୍ତି ଏବଂ ସେମାନଙ୍କର ପିଲାମାନେ ବାହାରେ ଯାଇକି କାମ କରୁଛନ୍ତି, ଘରକୁ ପଠାଉଛନ୍ତି ପଇସା ଏବଂ ଘରେ ବୁଢ଼ାବୁଢ଼ୀ ଖାଇକିରି ବଞ୍ଚୁଛନ୍ତି। ତେଣୁକରି ସେଇ ଜାଗାର କେବଳ ଜଳବାୟୁ ପରିବର୍ତ୍ତନଟା ମଣିଷକୁ ବିସ୍ଥାପିତ କରେନି, ତାର ଜୀବିକାକୁ ବି ପ୍ରଭାବିତ କରେ। ତେଣୁକରି ଜୀବିକା ପ୍ରଭାବିତ ହେଇଛି। ବିଶେଷ କରି ମାନସିକ ସ୍ତରରେ ଲୋକମାନଙ୍କୁ ବହୁତ ଧକ୍କା ଲାଗିଛି, କାହିଁକି ମାନସିକ ସ୍ତରରେ ଯେଉଁ ଜାଗାକୁ ସେମାନେ ବିଲଙ୍ଗ କରନ୍ତି, ଯେଉଁ ଠାକୁରାଣୀଙ୍କୁ ପୂଜା କରୁଥିଲେ, ସେଠି ଗୋଟେ ପଞ୍ଚୁବରାହୀ ମନ୍ଦିର ଅଛି। ସେ ପଞ୍ଚୁବରାହୀ ମନ୍ଦିର ଧୀରେ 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 ସେ ବି ସମୁଦ୍ର ଗର୍ଭକୁ ପଳେଇଛି ଏବଂ ସେ ମାଆଙ୍କୁ ନେଇକି ସାଙ୍ଗରେ ଆସିଛନ୍ତି। ତେଣୁ ସାଙ୍ଗରେ କେତେ ଜିନିଷ ଆଣିଛନ୍ତି, ସାଙ୍ଗରେ କିଛି ଆଣିଛନ୍ତି ଆଉ କିଛି ଛାଡ଼ି ଦେଇ ଆସିଛନ୍ତି, ବହୁତ କିଛି ଛାଡ଼ି ଦେଇ ଆସିଛନ୍ତି। ଯେଉଁଠି ଛାଡ଼ି ଦେଇ ଆସିଛନ୍ତି, ସେଇଟା ହେଉଛି ସେମାନଙ୍କର ସ୍ମୃତି। ତେଣୁକରି ତାକୁ ନେଇକି ମୁଁ ମୁଁ ଭାବିଲି ଯେ ଏଇଟା ଗୋଟେ ସେନ୍ସିଟିଭ ବିଷୟ ଏବଂ ତାକୁ ନେଇକି କିଛି କରାଯାଇପାରେ, ସେଇଥିପାଇଁ ଚେଷ୍ଟା କରିଛି। ବିଶେଷ କରି ଲୋକମାନଙ୍କ ମୁହଁରୁ ଲୋକମାନଙ୍କ କଥା ଆମେ ଧୈର୍ଯ୍ୟ ସହିତ ଶୁଣିଛୁ ଏବଂ ତାକୁ ଚଳଚ୍ଚିତ୍ର ମାଧ୍ୟମରେ ଦେଖେଇଛୁ।
ସୂଚନା ଦେଉଥିଲେ, ପ୍ରକୃତି ସହିତ ମଣିଷ ଖାପ ଖୁଆଇ ଚଳିବା କଥା ଶିଖିବା ଦରକାର, କାରଣ ତା ସହିତ ଖେଳିଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ପ୍ରକୃତି ତାର ତାଣ୍ଡବ ଲୀଳା ବା ପ୍ରକୃତ ଚିତ୍ର ବା ପ୍ରକୃତ ଦଣ୍ଡ ନିଶ୍ଚିନ୍ତ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ନ୍ୟୁଜ୍ ଓଡ଼ିଆ।